ତ ଗୁଡ୍ ମର୍ଣ୍ଣିଂ, ନମସ୍କାର। ଗୁରୁବାରର ବ୍ଲଗ୍ ଏଇଟା ଆପଣମାନଙ୍କୁ କହିଦେବି। ଆପଣମାନେ କହିବେ, ଦିଦି ଏତେ ଲେଟ୍ରେ କ'ଣ ଗୁରୁବାର ବ୍ଲଗ୍ଟା ଛାଡ଼ିଲେ? ଆକ୍ଚୁଆଲି ବ୍ଲଗ୍ଟା ରହିଯାଇଛି, ମୋ ଏତେ ଖିଆଲ ନାହିଁ। ତେଣୁ ଚାଲନ୍ତୁ, ଗୁରୁବାରର ବ୍ଲଗ୍ଟା ଶୁକ୍ରବାର ଯେଉଁଟା ଦେଇଥିଲି, ତ ଯେଉଁଦିନ ଆପଣମାନେ ଦେଖିଛନ୍ତି ଷ୍ଟେଜ୍ ପ୍ରୋଗ୍ରାମ୍ ଥିଲା, ରାତିରେ ଯାଇଥିଲି, ତ ସେଇଦିନ ହିଁ ସେଇଟା ସକାଳୁ ଦେଇଦେଇଥିଲି। ବାକି ଏଇଟା ଦିନ ବେଳର ବ୍ଲଗ୍ଟା ଯେଉଁଟାକି ଦେଇନି। ତେଣୁ ଆଶା କରୁଛି ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓ ନିହାତି ଫାଷ୍ଟ ଲାଷ୍ଟ ଦେଖିବେ। ବହୁତ ସୁନ୍ଦର ରେସିପି, ଯେଉଁମାନେ କହିଥିଲେ କି ଦିଦି ଡାଲମାର ରେସିପି ସେୟାର କରିବା ପାଇଁ, ତ କରିଦେଇଛି ଆପଣମାନଙ୍କ ପାଇଁ। ତ ଭିଡ଼ିଓ ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ, ଏବେ ମୁଁ ସକାଳୁ ଗାଧେଇ ପାଧେଇ ଠାକୁର ପୂଜା ସାରି ବୁଟ ସିଝା, ଯାହାକୁ ଆମେ ଛୁଙ୍କ ଦେଇକି ବନେଇଥିଲୁ, ତ ସେଇଟା ବସିକି ଖାଉଛି। ଏବେ ଖାଇସାରିକି ଆମମାନେ ଆଗକୁ ବହୁତ ସୁନ୍ଦର ବ୍ଲଗ୍ ଅଛି, ଆପଣମାନେ ଏନ୍ଜୟ କରିବେ ବୋଲି ମୋର ଆଶା ବିଶ୍ୱାସ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଆଉ ଚ୍ୟାନେଲରେ ନୂଆ ଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ କି ଆପଣମାନଙ୍କୁ ଭିଡ଼ିଓ ନିହାତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିଯିବ। ପ୍ଲିଜ୍, କିଛି କହିଲା ବେଳେ ଭୁଲ ହେଇଯାଉଛି, ତେଣୁ କ୍ଷମା କରିବେ।
ତ ଚାଲନ୍ତୁ, ଏବେ ସରିଗଲା ଖାଇବା ପିଇବା, ତା ସହିତ ଆପଣମାନଙ୍କୁ ସବୁ ନମସ୍କାର, ଗୁଡ୍ ମର୍ଣ୍ଣିଂ ଯାହା ହେବା କଥା କହିଦେଇଛି। ତେଣୁ ଆଜି ଆପଣମାନଙ୍କର ବହୁତ ଜଣଙ୍କର ଥିଲା କି ଦିଦି ଆପଣ ଶ୍ରାଦ୍ଧ ଟାଇମ୍ରେ ଯେଉଁ ଡାଲମା ବନେଇଥିଲେ, ତ ତାର ରେସିପିଟା ଦିଅନ୍ତୁ। ତ ସେଥିପାଇଁ ମୁଁ ଆପଣଙ୍କୁ କହିଛି ପ୍ରିଭ୍ୟୁ ଭିଡ଼ିଓରେ। ତ ଯାହା ଡାଲମା ପାଇଁ ଦରକାର ନା, ସେଇଟା ନଥିଲା କିଛି ନାହିଁ, ଆମ ରୋଷେଇ ଘରେ ହିଁ ସେସବୁ ଆଭେଲେବଲ୍ ମିଳିଯାଏ। ବାକି ମୋ ରୋଷେଇ ଘରୁ ସରିଯାଇଥିଲା। ସେଥିପାଇଁ ରଶ୍ମିତା ଦେଖନ୍ତୁ, ଏବେ ଏଇଠି ପରିବା କାଟୁଛି। ଆଉ ସେ ତାର ମୁଁ ଆକ୍ଚୁଆଲି ଆମେ ସମସ୍ତେ ଆଜି ଗୋଟେ ଠି ଖାଇନୁ, ତ ଅଲଗା ଅଲଗା ପ୍ଲେଟ୍ରେ ଧରିକି ଖାଇଛୁ। ତ ସିଏ ତାର ଖାଇଥିଲା, ତାପରେ ମୋର ମୁଁ ଖାଇନଥିଲି। ମୁଁ ଭିଡ଼ିଓ ଆପଣମାନଙ୍କୁ ବନେଇଲି, ମୁଁ କହିଲି ଆଟଲିଷ୍ଟ ଖାଇବାଟା ତ ସମସ୍ତେ ଟିକେ ଦେଖି ଦିଅନ୍ତୁ କି ଦିଦି କେତେ ବଚପନା ହରକତ କରିକି ଖାଉଛି। ଆପଣମାନଙ୍କୁ ଦେଇଦେଉଥିଲି, ପୁଣି ନିଜେ ଖାଇଦେଉଥିଲି। ତେଣୁ ଚାଲନ୍ତୁ, ଆମେମାନେ ଡାଲମା ବନେଇବା। ତ ବେଶୀ ଭିଡ଼ିଓ ଲଙ୍ଗ୍ କରିବିନି, ଡାଲମାଟା କରିବି। ଆଉ ଡାଲମାଟା କେମିତି କ'ଣ ବନାଉଛି ସେଇଟା ତ ପରିବାପତ୍ର ତ କାଟିଦେବି, ଯାହା କଟା ହେଇଛି ଆପଣଙ୍କୁ ଦେଖେଇବି। ଆଉ ବାକି ଆପଣ ମୋ ପାଖରେ ଯାହା ନାହିଁ ସେଇଟା ବି କହିଦେବି କି ଏଇ ଜିନିଷଟା, ଏଇ ପରିବାଟା ନାହିଁ, ଆପଣମାନେ ସେସବୁ ଆଡ଼୍ କରିପାରିବେ। ବାକି ଚାଲନ୍ତୁ, ତା ମସଲା ପାଇଁ କ'ଣ ଦରକାର ହେଉଛି ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଲକିର ନା ପେଟ କାଟୁଛି, ଖାଇ ଦେଇଛି ଅଧିକ, ପେଟ କାଟୁଛି, କହୁଛି ମୁଁ କିଛି ଖାଇବିନି। ତାକୁ ଦେଲୁନୁ।
ଡାକୁଛି ସେତେବେଳେ, ଝିଅ ନିଏ, ଝିଅ ନିଏ, ବାଢ଼ିକି ଥୋଇଛି ବା।
ନଣନ୍ଦ ରାଣୀ ସେ ତା ପାଖରେ ନେଇକି ସିନା ଦବୁ, ଡାକୁଛି ଆନେ ଆ। ତ ଆକ୍ଚୁଆଲି ଆମ ରଶ୍ମିତା, ମୁଁ ଆଉ ଲକି ଭିତରେ ନା ଆମର ଯିଏ ଯାହା ଦେହ ଖରାପ ହଉ, ଆମେ ତାକୁ ଉଭୟଙ୍କୁ ସପୋର୍ଟ କରୁ ସବୁବେଳେ। ନେ ମୋ ଧନଟା, ପେଟ କାଟିବନି, ଖାଇଦେ। ଖାଲି ପେଟ ହେଲେ ବେଶୀ ପେଟ କାଟିବ।
ଆମେ ସବୁ କଖାରୁ କାଟିଲି କି?
ଖାଇଦିଏ ଲୋ ମୋ ବାୟାଣୀ।
ନା ନା।
ହଁ।
ସବୁ କଖାରୁ କାଟିଲି କି?
ହଁ, କାଟୁନୁ। ଖାଇଦିଏ ଲୋ ମୋ ବାୟାଣୀ, ଶାଶୁ ଶ୍ୱଶୁରଙ୍କୁ କରିବୁ ଗୁଣି, ପାଣି ତୁ ପିଇବୁ ଛାଣି, ଲକି ପଇସା ତୁ ନବୁ ଗଣି। ମୋ ଢେଗ ଢାମୁଳା ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଢିଙ୍କିରେ ବାନ୍ଧି ସ୍ୱାମୀକୁ ଯିବୁ ତୁ ଢେଙ୍କାନାଳ, ଆଣିବୁ ସେଠୁ ମିଠେଇ, ବାଣ୍ଟିବୁ ଫାଳ ଫାଳ।
ଭୂତ ଲେଖେ ଦେଖାଯାଉଛି।
ତୁ ଭୁତୁଣି ଦେବା। ତା ଚୁଟି ପାଇଁ ନା ସେ ବହୁତ ବଢ଼ିଆ ଦେଖାଯାଏ। ତା ଚୁଟି ବହୁତ ମୋଟା ଆଉ ପୁରା ହେଲ୍ଦି। ତେଣୁ ଚାଲନ୍ତୁ, ଲକି ତାର ସେ ଖାଉଛି, ମୁଁ ମଜାମସ୍ତି। ତ ତା ଦେହଟା ଆଜି ଭଲ ନାହିଁ, ତ ସକାଳୁ ତାକୁ ଆଜି ମୁଁ ଉଠେଇଲିନି। ମୁଁ ସବୁଦିନ ସେ ମୋ ଲୁଗାପଟା ଟିକେ ନେଇକି ଶୁଖେଇ ଦିଏ, ଆଜି ଆଉ ମୁଁ ତାକୁ କିଛି କହିଲିନି। କହିଲି ନାଇଁ ନାଇଁ, ତ ପେଟ କ'ଣ ହେଉଛି, ଆଉ ମୁଁ ମୋର ଯାଇକି ଲୁଗାପଟା ସବୁ ଶୁଖେଇ ଦେଇ ଆସିଲି। ମୁଁ କହିଲି ଆଜି ହଁ, ସବୁ ଶୁଖେଇ ନେଇକି ଶୁଖେଇଦେଲି।
ଶୁଖେଇ ଦେଇଛ? କେତେ?
ତ ପେଟ କ'ଣ ହେଉଛି ତୋତେ କହିବି ନା। ତେଣୁ ଚାଲନ୍ତୁ, ଦେହ ପା କଥା ତ ସେମିତି କିଛି କହିହେବନି। ବାକି ରଶ୍ମିତା ପରିବାପତ୍ର କଟାକଟି କରିଦେବ, ମୁଁ ରୋଷେଇ କରିଦେବି। ଆମର ଅରୁଆ ଭାତ ଅଲରେଡ଼ି ସାରିସାରିଲାଣି। ଆପଣଙ୍କୁ ଆଉ ଗୋଟେ ନୂଆ ଜିନିଷ ଦେଖାଉଛି ମୁଁ କ'ଣ କରିଛି। ଆମ ବିଲେଇ ଯେଉଁ ଭଳିଆ ହଇରାଣ କରୁଛନ୍ତି ବୋଲି ମୁଁ କେମିତି କରିଛି। ତ ଏଇଟା ଆମର ସଉଦା ସବୁ ଲୋଡ଼ ହେଇଯାଇଛି, ଦେଖନ୍ତୁ ଥାକରେ ଫୁଲ୍। ତ ଆପଣମାନଙ୍କୁ କହିବି କି ଏଇଠି ଆମେମାନେ ନେଉଛେ ମସଲା ପାଇଁ ଯାହା ନେଉଛେ, ତ ସେଇଟା ହେଲା ଦେଖନ୍ତୁ ଏଇ କଞ୍ଚା ବାଦାମ। ତ ଆପଣମାନଙ୍କ ଡାଲିକି ଦେଖିକି, ଡାଲି ଅଧିକ ଟିକେ ଥିବ ତ ଆପଣମାନେ ଟିକେ ଅଧିକ ନେବେ। ବିନା ପିଆଜ ରସୁଣ ଏଇଟା, ତ ସେଥିପାଇଁ ଆଜି ଗୁରୁବାର ହିଁ ମୁଁ ବନେଇଲି। ତ ବାଦାମ ଦେଖନ୍ତୁ, ମୁଁ ବାଦାମ କେତିକି ନେଇଛି। ଏଇଟା ହେଲା ମଗଜ। ତ ଏଇଗୁଡ଼ା ଦେଲେ ନା ଟିକେ କ୍ରିମି କ୍ରିମି ଲାଗେ ଡାଲମାଟା, ଆଉ ଯୋଉଟାକି ଭଲ ଲାଗେ। କାଜୁ, ତ ବାଦାମ, କାଜୁ ଆଉ ମଗଜ ଆମେ ନେଇଛେ। ତାକୁ ଆମେ ଏବେ ବତୁରେଇ ଦେବା। 5ରୁ 5 ମିନିଟ୍, 10 ମିନିଟ୍ ଖଣ୍ଡେ ବତୁରିଲେ ବତୁରି ଯିବ। ତାପରେ କ'ଣ ମସଲା ଦେଇକି ଆମେ ୟାକୁ ଗ୍ରାଇଣ୍ଡ କରିବା, ସେଇଟା ବି ଆପଣମାନଙ୍କୁ ଦେଖେଇବା।
ଆକ୍ୱାଗାର୍ଡ଼ଟା ନା ତିଆରି ଆମର ଆକ୍ୱାଗାର୍ଡ଼ ଆକ୍ଚୁଆଲି ଇଏ ହେଇନଥିଲା, ଯେଉଁ ତାର ସର୍ଭିସିଂ ହେଇନଥିଲା। ତ ଆକ୍ୱାଗାର୍ଡ଼ ସର୍ଭିସିଂ ଟିକେ ମେଣ୍ଟେନାନ୍ସ ତାର ଅଧିକ। ଆମ ପାଣି ଯେହେତୁ ଟିକେ ବେଶୀ ଇଏ ରହୁଛି, ମାନେ ସେ କହିଲେ କି ଭଲ ପାଣି, କିନ୍ତୁ ଯେହେତୁ ଆମ କୂଅର ପ୍ରୋବ୍ଲେମ୍ ପାଇଁ ଆମ ପାଣିଟା ଟିକେ ଗୋଳିଆ, ମାନେ ଗୋଳିଆ ମାନେ ପୁରା ନୁହଁ ତ ଟିକେ ଗୋଳିଆ। ତ ସେଥିପାଇଁ ନା କାଲି ଆକ୍ୱାଗାର୍ଡ଼ରେ ବି ବହୁତ ପଇସା ଲାଗିଛି। ଚାଲନ୍ତୁ ଥୋଇଦେବି, ବତୁରୁ ଥାଉ, ତାପରେ ଆମମାନେ ବନେଇଲା ବେଳେ କଥା ହେବା। ବେଲ୍ଟ କୁଆଡ଼େ ହଜେଇଛନ୍ତି, ମୋ ନାଁ ଦିଆ ହଉଛି। ପ୍ଲିଜ ମୋ ସ୍ୱାମୀ ବେଲ୍ଟ ମତେ ଫେରେଇ ଦିଅ। ଭାଇନା ପୁରା ବେଗ ହବ ପରିବା ଆଣିକି। ଏତେ ପରିବା ଆଣିଥିଲ, ମୁଁ କରିବି ପରିବା। ଦେଖନ୍ତୁ ପରିବା ଦେଖନ୍ତୁ, ଏଟା ଦେଖନ୍ତୁ, ତମ ମୁଣ୍ଡ ଦେଖ, ସେ ପ୍ୟାଣ୍ଟ ପିନ୍ଧିନି।
ପରିବା।
ହେଇଛି ପରିବା, ଏଇଟା ପରିବା ଲୋ। ଫଟୋ
ପଛକୁ ଚାଲ।
ଧର।
ଅନା।
ତ ଆମର ଆସିଯାଇଛି ଗୋଟେ ପାର୍ସଲ। ପାର୍ସଲ ଦେଖିଦେବା ଏବେ। ପାର୍ସଲଟା ଟିକେ ୟୁନିକ୍ ଅଛି, ହଁ, ପୁରା ୟୁନିକ୍ ପାର୍ସଲ। ରହ ଟିକେ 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 ଟିକେ। ତେଣୁ ଆପଣମାନେ ଭାବନ୍ତୁ ଏଇଟା କ'ଣ ହେଇଥିବ। ପାର୍ସଲଟା ରଶ୍ମିତାର ପାଇଁ ସ୍ପେଶାଲ, ଆଉ ଯେଉଁଟାକି ଆପଣମାନେ ଶୁଣିଲେ ଆଉ ଦେଖିଲେ ମଧ୍ୟ ଖୁସି ହେଇଯିବେ କି ମୋର ପ୍ଲାନିଂ କ'ଣ କ'ଣ ଚାଲିଛି ବୋଲିକା। ତେଣୁ ଚାଲନ୍ତୁ ଦେଖିବା। सुनते हैं जब तो ଦେଖି ଏଇଟା
ଆଉ ନାହିଁ କିଛି ଦେଖିଲନି।
ସେଲୋ ଟେପ୍ ଦେଇଛନ୍ତି।
ହୁଁ, ଏଇଟା କଣ? ଏଇଟା ଫୁଙ୍କା ହବ ତା
ଖୋଲି ନା, ଖୋଲି ନଥାନ୍ତା, ଖାଲି ଦେଖିଦେଇଥିବ, ସେଦିନ ମୁଁ ଖୋଲିବା ସବୁ।
ନାଇଁ, ଦେଖିଦବ ନା।
ତ ଯେଉଁ ଆଗକୁ 7 ମାସର ସେଲିବ୍ରେସନ୍ ହେବ ରଶ୍ମିତା ପାଇଁ, ତ ବେବି ସାୱାର ଯେଉଁଟା କହୁଛନ୍ତି, ତ ସେଇଟା ପାଇଁ ଏଇଟା ସବୁ ଅର୍ଡ଼ର କରିଦେଇଛି। କାହିଁକିନା ଟିକେ କାଳେ ଲେଟ୍ରେ ଆସିବ। ମମ୍ ଟୁ ବି।
ଆଉ ନା।
ଏଇଟା ଖୋଲିକି ବେଶୀ ପକେଇବ, ବେକରେ ପକେଇବ, ଏମିତି କରିବ।
ବେକରେ ଏମିତି ପକା। ତମେ ଖୋଲିବା କଥା ନା।
ଏଇଗୁଡ଼ା ସବୁ ବଲୁନ୍ ଗୁଡ଼ା ନେଇ, ବଲୁନ୍ ଗୁଡ଼ା ଫୁଟେଇଲେ ଦେଖିବା।
ବେଲୁନ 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 ବେଲୁନ।
କେତେ ବଲୁନ୍ କିଲୋ
ଇଏ କଣ?
ସବୁ ଦେଖେ।
ଆ ଭିତରେ ଚିକ୍ ଚିକ୍ କରୁଛି। ଚିକ୍ ଚିକ୍।
ଆଚ୍ଛା, ଏ ଭିତରେ ସବୁ ଅଛି, ଚିକ୍ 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 କରିବ।
ଫୁଙ୍କିଦେଲା ବେଳେ।
ତ ଯାହାର ରେଟ୍ ଅଛି ସେଇ 389।
ଏଇଟା କଣ ଦେଇଛି?
ସେଲୋ ଟେପ୍ଟା ଲାଗିବ ଅଠା ଦେଖି। ହଁ, ଏରା ଅଠା।
ଏଇଟା ଖାଲି ବେଲୁନ।
ଅଠା କି କ'ଣ ଏରା? ଅଠା କି କ'ଣ କ'ଣ ଲାଗୁନି ତ ଅଠା।
ହଁ, ଏଇଟା ଅଠା।
ନାଇଁ ତ, ଅଠା ତ ଧରୁନି।
ହଁ, କଣ ଅଠା ନୁହଁ ଦେଖିଲ।
ହଁ। ରଶ୍ମିତା, ଦେଖି ଯାଉନୁ।
ତମ ଜିନିଷ ଅଛି, ତମେ ଦେଖିବା କଥା ନା, ତମେ ଯାଇ ସେଠି ବସୁଛ। ସେ ଗୋଟେ ନୁହଁ।
ଆଇଛି ବେବି ସାୱାର ପାଇଁ ଯୋଉ ଇଏ ଗୁଡ଼ା।
ଦେଖେ। ଚିକ୍ ଚିକ୍ ବେଲୁନ ଭିତରେ ଚିକ୍ ଚିକ୍ କରିହବ। ଚମକି ତ ତମେ
ଖୋଲି ନା, ଖୋଲିଲେ ନା ଆଡ଼ୁ ସାଡ଼ୁ ହେଇଯିବ। ଥାଉ, ଆଉ ନେ ରୁମ୍ରେ ରଖିଦେ, ନହେଲେ ବାବୁ କିଛି ରଖିବନି, 15 ଥର ତାଡ଼ି ପିଡ଼ିକି ଦେଖିବ। ସେ ଝାଲେରି ଗୁଡ଼ା ସବୁ ଲାଗିବ। ଏଇଟା କ'ଣ ପାଇପ୍? ହଁ, ଫୁଙ୍କା ହବ ଯୋଉ ଆମର ଲେଟର ଗୁଡ଼ା। ଏଇଟା ଏଇନା ଫୁଙ୍କା ନା ଥୋଇଦେ।
ଥୋଇଦେ ମ।
ଥୋଇଦେ ସବୁ ଜରିରେ ପୁରା।
ମତେ
ତ ଚାଲନ୍ତୁ, ଏବେ ମୁଁ ଏଇସବୁ ପରିବା ନେଇଛି: ଆଳୁ, ବାଇଗଣ, କଖାରୁ, ସାରୁ, ଅମୃତଭଣ୍ଡା, ଗାଜର। ଆଉ ବାକି ଆପଣମାନଙ୍କ ପାଖରେ ଅଲଗା କିଛି ପରିବା ଥିବ, ଆପଣମାନେ ନେଇପାରିବେ। ତ ଡାଲି ଫୁଟିବା ଉପରେ ହେଲାଣି, ତ ମୁଁ ପରିବା ପକାଇ ଦେଉଛି। ତ ଯେମିତି ଆଉ ନର୍ମାଲି ଡାଲମା ସିଝାଉଛି ସେଇଟା, ବାସ୍ ଖାଲି ମସଲାଟା ମୁଁ ଆପଣମାନଙ୍କୁ ଦେଖି। ଦେଖନ୍ତୁ, ଡାଲମାଟା ଏବେ ଆମର ଫୁଟୁଛି। ତ ଆମେ ଏଥିରେ ଅଦା କଞ୍ଚା ଲଙ୍କା ଟିକେ ଛେଚିକି ରଖିଥିଲେ, ତ ତାକୁ ଦେଇଦେବା। ତ ଏଇଟାରେ କିଛି ଶିଖେଇବାର ନାହିଁ, ବାସ୍ ଡାଲମାଟା ସିଝିଗଲା ପରେ ହିଁ ଯାହା ଖାଲି ମସଲାଟା ମୁଁ ଆପଣମାନଙ୍କୁ ଦେଖେଇବି, ସେଇଟା ହେଉଛି କଥା। ତ ଡାଲମା ତ ବି ସିଝିନି, ଆହୁରି ସିଝିବ, ଟାଇମ୍ ଲାଗିବ।
ତ ଆମେମାନେ ଏଇଠି ନେଉଛେ ମସଲା ପାଇଁ, ଯେଉଁଟା ଦେଖିଥିଲି ଆପଣମାନଙ୍କୁ କି ମଗଜ, କାଜୁ, ବାଦାମ, ତ ତାକୁ ବତୁରେଇ ଦେଇଥିଲି। ତ ବତୁରେଇ ସାରିକି ଏବେ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିବା। ଆଉ ସେପଟେ ମୁଁ ଡାଲମା ପାଇଁ ଯାହା ପରିବା ବି ସେଇଟା ବି ଆପଣମାନଙ୍କୁ ଦେଖେଇ ଦେଇଛି, ସିଝିଯିବ। ଆଉ ସେଥିରେ କଞ୍ଚା ଲଙ୍କା, ଅଦା ବି ସବୁ ଦେଇସାରିଛି। ତ ଆମେମାନେ ଏଇଠି ନେଉଛେ, ଏଇଥିରେ ଜିରା ନେଉଛି, ଗୋଟା ଜିରା ନେଇଯାଉଛି। ଆପଣମାନେ ଜିରା ପାଉଡ଼ର ବି ସେଇଟା ମସଲାରେ ଆଡ଼୍ କରିପାରିବେ।
ତେଣୁ ଗୋଟା ଜିରା ଟିକେ ଭଲ ଲାଗେ। ଆଉ ଶୁଖିଲା ଲଙ୍କା, ଯେଉଁଟାକି ବଢ଼ିଆ ଲାଗେ। ଶୁଖିଲା ଲଙ୍କା ଏମିତି ବଟା ମସଲା ଦେଲେ ନା ଡାଲମା ତରକାରୀ ଫରକାରୀ ତା ଟେଷ୍ଟ ଟିକେ ଅଲଗା ଥାଏ। ତା ସହିତ ନେଇଯିବା ମାନେ କ'ଣ, ଅଦା। ଅଦା ଟିକେ କମ୍ ନେବି, ଯେହେତୁ ଅଦାଟା ମୁଁ ଛେଚିକି ପକେଇଥିଲି କଞ୍ଚା ଲଙ୍କା ଅଦା, ତ ଅଦାଟା ଟିକେ କମ୍ ନେଇଯିବି। ତାକୁ ଆମେ ଗୋଟେ ସୁନ୍ଦର ସା ଆଚ୍ଛା ଖାସା ଗୋଟେ ବଢ଼ିଆ ପେଷ୍ଟ ବନେଇଦେବା। ତାପରେ ଯିବା ପୁରା ମେନ୍ କାମ ଉପରକୁ, ଯେଉଁଟାକି ଆମକୁ ନିହାତି ମସଲାଟା ଦେଖେଇବାର ଅଛି। ତେବେ ଆମର କଡ଼େଇ ଗରମ ଅଛି ଆଉ ଆମେ ତେଲ ନେଇଯାଉଛେ। ଟିକେ ତେଲ ଟିକେ ଅଧିକ ନେବା। ତ ଜାଣିଛନ୍ତି ଆପଣମାନେ, ନିହାତି ଡାଲମା ଯେମିତି ଛୁଙ୍କ ଦିଆଯାଏ, ତ ଶୁଖିଲା ଲଙ୍କା 4ରୁ 5ଟା ନେଇଯାଇଛି। ତା ସହିତ ଏବେ ଆମେ ନେଇଯାଉଛେ ତେଜପତ୍ର, ଯେଉଁଟାକି ବଢ଼ିଆ ବାସ୍ନା ହୁଏ। ଆଉ ଏଇଟା ସାଧା ଡାଲମା ଯଦି ବନାଉଛନ୍ତି, ତ ଆମକୁ ଏମିତି ସବୁ ପକାଇବା ପାଇଁ ପଡ଼ିବ ନିହାତି। ତେଣୁ ତାପରେ ଭେରସୁଙ୍ଗା ପତ୍ର, ତାପରେ ସୋରିଷ ଟିକେ ମୁଁ ଅଧିକ କି ଦେଉଛି, ମୋତେ ସୋରିଷ ଫୁଟିଲେ ବହୁତ ଭଲ ଲାଗେ। ତାପରେ ଜିରା, ଆଉ ଆପଣମାନେ ପଞ୍ଚ ଫୁଟଣ ନେଇପାରିବେ। ଯେହେତୁ ମୋ ପଞ୍ଚ ଫୁଟଣ ନଥିଲା, ତ ମୁଁ ଏଇସବୁ ଫୁଟଣ ନେଇଛି। ତାପରେ ଆମେ ତେଲରେ କ'ଣ କରୁଛେ ନା ଟମାଟୋ ଆଡ଼୍ କରିଦେଉଛେ। ଆଉ ଟମାଟୋକୁ ଛାଡ଼ିଦେବା, ସେ ଟିକେ ସଫ୍ଟ ହେଇଯିବ। ଟମାଟୋ ସଫ୍ଟ ହେଇଗଲା ପରେ ଆମେ ଯେଉଁ ମସଲାଟା ବାଟିକି ରଖିଥିଲେ, କାଜୁ, ବାଦାମ, ତା ସହିତ ମଗଜ, ଅଦା, ଶୁଖିଲା ଲଙ୍କା, ଜିରାର ଗୋଟେ ପେଷ୍ଟ, ତ ସେଇଟାକୁ ଆମେ ଆଡ଼୍ କରିଦେବା। ଏଇଟା ହେଉଛି ମେନ୍ ମସଲା। ତ ଆକୁ ଆମେ କ'ଣ କରିବା ନା ଏମିତି ପାଣି ଦେଇ ଦେଇ ଆକୁ କଷାଇବା ପାଇଁ ପଡ଼େ। ଆକୁ 2ରୁ 3 ଥର ପାଣି ଦେଇକି ଭଲସେ କଷେଇବେ। ଆଉ ଏଇଟାକୁ ଧ୍ୟାନ ଦେଇଥିବେ, ଏଇଟା ଟିକେ ଲାଗିଯାଏ, ମସଲାଟା ଟିକେ ତଳ ଆଡ଼ୁ ଲାଗିଯାଏ, ଯେହେତୁ ଆକୁ ପାଣି ଦେଇ ଦେଇ ହିଁ ପିଠାପତିଟା ଚଲାଉଥିବେ, ନଚେତ୍ ତଳ ଆଡ଼ୁ ଲାଗିକି ପୋଡ଼ିଯିବ, ଡାଲମାଟା ପୋଡ଼ା ପୋଡ଼ା ବାସ୍ନା ହେବ। ତେଣୁ ମୁଁ ଏଠି ମ୍ୟାକ୍ସିମମ୍ 2 ଥର ଖଣ୍ଡେ ମସଲା ଦେଇକି ଆକୁ ପାଣି ଦେଇକି କଷଉଛି। ତ ବହୁତ ଜଣ କହିବେ କି ଦିଦି, ସେଦିନ ଶ୍ରାଦ୍ଧ ଭଳିଆ କଲର୍ କାହିଁକି ଆସୁନି? ତ ଫାର୍ଷ୍ଟ ମସଲା କ'ଣ ପକାଉଛି ଦେଖେଇ ଦେଉଛି ଆପଣମାନଙ୍କୁ। ତେବେ ଟିକେ ହଳଦୀ ଆଡ଼୍ କରିଦେଉଛି, ଜିରା ପାଉଡ଼ର, ଜିରା ତ ପକାଇ ଦେଇଥିଲି, ତ ଖାଲି ଧନିଆ ପାଉଡ଼ର ପକାଉଛି। ଆଉ ୟା ପରେ ପକାଇବି ଟିକେ କରି ପାଉଡ଼ର। ବାସ୍, ଏତିକି ରହିଲା ଏହାର ମସଲା। ଆଉ ବାକି ଯାହା ବଟା ମସଲା ଦେଇଥିଲି। ତ ବହୁତ ଜଣ କହିବେ କି ଦିଦି, ଆପଣ କାହିଁକି ସେଦିନ ଭଳିଆ କଲର୍ ଦେଖାଯାଉନି? ତ ସେଦିନ କଲର୍ କ'ଣ ହେଇଥିଲା ନା, ସେଦିନ ଯେହେତୁ ଖଡ଼ଗପୁର ମସଲା ଟିକେ ପଡ଼ିଥିଲା, ତ କଲର୍ ଟିକେ ଭଲ ଆସିଥିଲା। ଆଉ ଲଙ୍କା ପାଉଡ଼ର ପଡ଼ିଥିଲା। ଯେହେତୁ ମୁଁ ଟିକେ ଶୁଖିଲା ଲଙ୍କା ବାଟିକି ନେଇଯାଇଛି, ତ ସେଥିପାଇଁ କଲର୍ ଟିକେ ବେଶୀ ଆସିନି, କିନ୍ତୁ ଟେଷ୍ଟ ସେମ୍ ହିଁ ରହିବ। ତେଣୁ ଏବେ ଦେଖିପାରୁଥିବେ, ମସଲାଟା ପୁରା ଅଧା ଅଧି ହେଇ ଆସିଲା ପରେ ଆମେମାନେ ଏବେ ଦେଉଛେ କସ୍ତୁରୀ ମେଥି। ଜାଣିଛନ୍ତି, କସ୍ତୁରୀ ମେଥିର ଫ୍ଲେଭର୍ ବହୁତ ବଢ଼ିଆ ଆସେ। ତେଣୁ ମସଲାଟା ବି ଆମର ଶୁଖା ଶୁଖା ପୁରା ହେଇ ଆସିଲାଣି। ସାଧା ମସଲାଟାକୁ ଯେତେ କଷେଇବେ, ସେଟା ସେତେ ଭଲ ଲାଗିବ। ତ କସ୍ତୁରୀ ମେଥି ଦେଇକି ଆମେ ତାକୁ 5ରୁ 7 ମିନିଟ୍ ଭଲସେ କଷେଇ ସାରିବା ପରେ ଏବେ ଡାଲମା ବି ଆମର ଅଲରେଡ଼ି ସିଝିକି ରହିଯାଇଛି। ତ ଏବେ ଡାଲମାକୁ ମୁଁ ଏପଟକୁ ଆଣିବି ହେରି। ଆଉ ଏତେ ଯେହେତୁ ଡାଲମା ତ କଡ଼େଇରେ ପକେଇ ହେବନି, ତ ସେଇ ମସଲାଟାକୁ ଆମେ କ'ଣ କରିବା ନା ଡେକ୍ଚିରେ ଡାଇରେକ୍ଟ ଆଣି ଢାଳିଦେବା। ଢାଳି ଦେଇକି ତାକୁ ଭଲସେ ଟିକେ ଡଙ୍କିରେ ମିକ୍ସ କରିବା ପାଇଁ ପଡ଼ିବ। ଯେହେତୁ ମସଲାଟା ବହୁତ ବହଳା ହେଇଯାଏ, ମତଲବ ମୋଟା ହେଇଯାଏ, ତ ଡାଲମାଟାକୁ ଆପଣ ଟିକେ ପତଳା ରଖିଦେବେ। ଆଉ ଦେଖିପାରୁଥିବେ, ଡାଲମାର ଲୁକ୍ଟା କେତେ ସୁନ୍ଦର ଦେଖାଯାଉଛି। ତାପରେ ଆମେ ଛାଡ଼ିଦେବା ଡାଲମାକୁ ଟିକେ 5 ମିନିଟ୍ ସେ ଫୁଟିବା ପାଇଁ। ତ ଫୁଟୁ ବା ନ ଫୁଟୁ, ବାକି ଆପଣ ସେଇଠି ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିଦେବେ। ଆଡ଼୍ କରିକି ତାକୁ ଟିକେ ଢକ୍କନ ଦେଇଦେବେ। ଢକ୍କନ ଦେଇଦେଲେ ନା ସେ ବାସ୍ନାଟା ସେଇ ଭିତରେ ରହିଯିବ। ଆଉ ଧନିଆ ପତ୍ର ରହିଥିଲେ ଏଇଟା ଆଡ଼୍ କରିଦେବେ। ଟିକେ ଡାଲମାକୁ ଫୁଟିବା ପାଇଁ ଛାଡ଼ିଦେବା। ମସଲା ସହିତ ଡାଲମାଟା ପୁରା ଆରାମସେ ଫୁଟିଯିବ। ଧନିଆ ପତ୍ର କିନ୍ତୁ ନିହାତି ଆଡ଼୍ କରିବେ। ମୋ ପାଖେ ଧନିଆ ପତ୍ର ନଥିଲା, ତ ମୁଁ ଆଡ଼୍ କରିପାରିନି। ତ ଜିରା ଲଙ୍କା ଗୁଣ୍ଡ ଜାଣିଛନ୍ତି, ଡାଲମାର ଫ୍ଲେଭର୍ କେତେ ସୁନ୍ଦର କରିଦିଏ। ତେଣୁ ଚାଲନ୍ତୁ, ଫାଇନାଲି ରେଡ଼ି ହେଇଗଲା ଆମର ଡାଲମା। ଯଦି ରେସିପି ଭଲ ଲାଗେ, ପ୍ଲିଜ୍ ନିହାତି ଟ୍ରାଏ କରିବେ।
ଲାଗିଲା ସାଉଣ୍ଡ କମେଇଲୁ।
ଘରକୁ ଫେରିଯିବୁ ନା ସବୁଦିନ ପାଇଁ ଏ ପୃଥିବୀ ପୃଷ୍ଠରୁ?
ତ ଆପଣମାନଙ୍କୁ ଡାଲମାର ରେସିପି ଦେଇଦେଲି। ଦେଇସାରିକି ଏବେ ରିମୋଟ୍ ହଜି ଯାଇଥିଲା, ଟିଭିର ରିମୋଟ୍। ଲକି କୁଆଡ଼େ ସକାଳୁ ତ ଉଠିକି ଖାଲି ଟିଭି ଦେଖୁ, ସକାଳୁ ଉଠିକି ଖାଲି ଟିଭି ଦେଖିଲା। ଆଜି 9ଟା 9:30 ବେଳକୁ ବସିକି ଟିଭି ଦେଖିଲାଣି। ତ ଏବେ ରୋଷେଇବାସ ସରିଲା। ରଶ୍ମିତା ସାହୁଙ୍କୁ ଶୋଉଛି, ଭାଇନା ନାହାନ୍ତି, ବେଗୁନିଆ ଯାଇଛନ୍ତି। ତ ବ୍ୟାଙ୍କରେ କିଛି ପ୍ରୋବ୍ଲେମ୍ ହେଇଯାଇଛି, ତ ସେଥିପାଇଁ ବୁଝାବୁଝି କରିବା ପାଇଁ ଟେନସନ୍ ଟିକେ ସେଥିପାଇଁ ପୁଣି ଅଛି। ତ ଚାଲନ୍ତୁ, ଏବେ ମୁଁ ଦେଖୁଛି ଟିଭିରେ ଦେଉଛି ସିଷ୍ଟର ଶ୍ରୀଦେବୀ। ଆଉ ମୋତେ ଭଲ ଲାଗେ ସେ ଫିଲ୍ମଟା, ବହୁତ ବଢ଼ିଆ ଲାଗେ। ସ୍ପେଶାଲି ବାବୁସାନଙ୍କ ଆକ୍ଟ ଗୁଡ଼ା ମୋତେ ବେଶୀ ଭଲ ଲାଗେ। ଆଉ ଯେଉଁଠିକି ଆଉ ସ୍ପେଶାଲି ବାବୁସାନଙ୍କର ଇଣ୍ଟରଭ୍ୟୁ ଗୁଡ଼ା ମୋତେ ବେଶୀ ଭଲ ଲାଗେ। ତାପରେ ମୁଁ ସବୁବେଳେ କୁହେ, ଗୋଟେ ମଣିଷକୁ ଆମେ ଭଲ, ଗୋଟେ ଆକ୍ଟରକୁ ବା ଗୋଟେ ଆକ୍ଟ୍ରେସକୁ ଆମେ ଯେତେବେଳେ ଭଲ ପାଉଛେ, ତ ନିହାତି ସେମାନଙ୍କ ଆକ୍ଟିଂ କି ଆମେ ନିହାତି ଭଲ ପାଇବା ଦରକାର। ମୁଁ ତ ବାବୁସାନଙ୍କ ଆର୍ଟକୁ ବହୁତ ଭଲ ପାଏ। ଆଉ କାହା ପର୍ସନାଲ କଥା କହିପାରିବିନି, କାହିଁକିନା ୟା ପରେ ବହୁତ ସାରା କମେଣ୍ଟ ଆସିବ, ଯାହା ବି କିଛି ଖରାପ କଥା କହିବେ, ଏମିତି ସେମିତି, ହଁ ତୁ ବାବୁସାନଙ୍କୁ କେମିତି ପସନ୍ଦ କରିବୁନି କରିବୁନି। ତ ମୁଁ ଫାର୍ଷ୍ଟ ଏଇଠି କହି ରଖିବି କି ମୁଁ ତାଙ୍କର ଆକ୍ଟକୁ ଭଲ ପାଏ, ଆଉ ଯେଉଁ ଆକ୍ଟ ବହୁତ ନ୍ୟାଚୁରାଲ୍ ଥାଏ, ତେଣୁ ମୋତେ ଭଲ ଲାଗେ। ବହୁତ କିଛି ଶିଖେ ବି ତାଙ୍କ ଆକ୍ଟ ଦେଖିକି, ବହୁତ କିଛି ଶିଖେ। ତେଣୁ thank you Babushan, ଏତେ ସୁନ୍ଦର ଆକ୍ଟ କରୁଥିବାରୁ ଆପଣ। ତେଣୁ ଚାଲନ୍ତୁ, ମୁଁ ଟିକେ ଦେଖିଦିଏ ଫିଲ୍ମ। ତାପରେ ଆସିଲା ପରେ ବାବୁ ଖାଇବ। ବାବୁ ଖାଇସାରିଲା ପରେ ତାପରେ ଆମମାନେ ଖାଇବୁ। ତ ସେଥିପାଇଁ ଯିବି କଦଳୀପତ୍ର ଆଣିବା ପାଇଁ। ଯେହେତୁ ଗୁରୁବାର, ତ ଅରୁଆ ଖାଇବାର ଅଛି, ତ କଦଳୀପତ୍ର ଆଣିବି। କଦଳୀପତ୍ର ଆଣିକି ଖାଇଲା ବେଳେ ଆପଣମାନଙ୍କ ସହିତ ଦେଖାହେବି। ତ ଚାଲନ୍ତୁ, ହେଇଗଲା ଭାଇନାଙ୍କ ପାଇଁ ଖାଇବା।
ଡ୍ୟାମେଜର ଚିହ୍ନ କାରଣ ହୋଇପାରେ ଆପଣଙ୍କ ବାଳରେ ପୁଷ୍ଟିର ଅଭାବ। ଡଭ୍ ଇଣ୍ଟେନ୍ସ ରିପେୟାରର ଏକଯୁକ୍ତ ମଏଶ୍ଚରାଇଜିଂ ମିଲ୍କ ଓ ନ୍ୟୁଟ୍ରି ସିରମ୍ ବାଳରେ ବର୍ଷ ବର୍ଷ ଧରି ଲୁଚିଥିବା ଡ୍ୟାମେଜକୁ ଦୂର କରେ ପ୍ରଥମ ୱାଶରୁ।
ଡାଲମା ଲାଗୁଛି କୁହ ମା ଖାଇକି? ଭଲ ଲାଗୁଛି?
ଆଉ ଥରେ ଟେଷ୍ଟ କରିବା।
ସେତିକି ଦେବ, ଖାଇଲାନି ତ। ଭାତଟା ବି ସାଙ୍ଗେ ସାଙ୍ଗେ ରନ୍ଧା ହେଲା। ରୋଜ କିରି ପକାନି, ଆମେ ଟିଭି ଦେଖିବୁ। ନାଇଁ, ମୁଁ ଏଇଠି ଟିଭି ଦେଖି ଦେଖି ଖାଇବି ତ। ଆସିଗଲା ଡାଲମା।
ଡାଲି ତ ହେଇଥିଲା ଆଉ ଶ୍ରାଦ୍ଧ ଦିନ।
ଖା, ଲାଗି ଚାଖିକି କହିଲେ ଭଲ ଲାଗୁଛି।
ଭଲ ଲାଗୁଛି।
ତେଣୁ ପ୍ଲିଜ୍ କେହି ମନ ଦୁଃଖ କରିବେନି ମୁଁ ସିରିଏଲରେ ଏଣ୍ଟ୍ରି କଲିନି ବୋଲିକା। ମୁଁ କହିଛି ଆପଣମାନଙ୍କୁ ଯେମିତି ଆଗରୁ କି ସିରିଏଲ୍ କଥା ତା'ର ଲାଇନ୍ ଟାଇମ୍ ଟେବୁଲ୍ ନାହିଁ, ତା'ର ଲାଇନ୍ ଲେନ୍ଥ ନାହିଁ ଭାଇ। ରାତି ଦିନ ନିହାତି ସେଥିରେ ଯେଉଁମାନେ ଅଛନ୍ତି ବହୁତ ପରିଶ୍ରମ କରୁଛନ୍ତି, ମୁଁ ନିଜ ଆଖିରେ ଦେଖିକି ଆସିଛି। ଆଉ ତା ଛଡ଼ା ମୁଁ ଗୋଟେ ରାତିରେ ଯାଇକି କେଉଁଠି ରହିକି ସୁଟିଂ କରିବା ମୋ ପାଇଁ ମନଟା କାହିଁ ଜମା ମାନୁନି, ସେସବୁ କରିବା ପାଇଁ ମନଟା ମାନିଲାନି। ଆଉ ମୁଁ ସବୁବେଳେ ନା ମୋ ଛାତି ଭିତରେ ଗୋଟେ ଫିଲିଙ୍ଗସ୍, ମାନେ ଆପଣମାନେ କହିବେ କି ମାନେ ଗୋଟେ କୌଣସି କାମ କରିବା ପୂର୍ବରୁ ନା ମୋ ହାର୍ଟବିଟ୍ଟା ଭାରି ମାନେ କେମିତି କେମିତି ମୋତେ ମନ ଭିତରୁ କିଏ ଜଣେ କୁହେ କି ଏଇଟା ତୁ କରିବୁ, ଏଇଟା କରିବୁନି। ଯେତେବେଳେ ମୋ ସହିତ ଆଗରୁ ବି ସେମିତି କିଛି ଘଟଣା ଘଟିଥିଲା, ତ ମୋତେ କେହି ତ ମୋ କାନ ଚାରିପିଖି କହିଥିଲା। ମୁଁ ଆପଣମାନଙ୍କୁ ଆଜି ଗୋଟେ କଥା, ଗୁରୁବାର କେବେ ବି ସନ୍ଧ୍ୟାବେଳେ ମୁଁ ଆପଣମାନଙ୍କୁ ମିଛ କହିବିନି। ମୋ ମା ରାମଚଣ୍ଡୀ ତାକୁ ଏତେ ଭଲ ପାଏ, ମାନେ କେବେ ବି ମିଛ କହିବିନି। ମୁଁ ଯେବେ ଯେଉଁଦିନ ଆପଣମାନେ ଦେଖିଥିବେ ସେ ଭିଡ଼ିଓରେ ମୋ ମୁହଁରେ ଜମା ଖୁସି ବି ନଥିଲା। ତେଣୁ ସେଇଦିନ ମୁଁ ମାନେ ବାହାରିକି ଶାଢ଼ୀ ବାଡ଼ି ସବୁ ପିନ୍ଧି ସାରିଲିଣି, ମୋ କାନ ଚାରିପିଖି କିଏ କେଜାଣି, ମୁଁ ଆପଣମାନଙ୍କୁ ମାନେ ସନ୍ଧ୍ୟାକାଳ କେବେ ବି ମିଛ କହିବିନି, ତୁ ଯା ନା, ତୁ ଯା ନା, ତୁ ଯା ନା। ମୋତେ ମାନେ ମୋ କାନ ଚାରିପିଖି ଯେମିତି ସତ ଗୋଟେ କି ଛୋଟ ମାଛିଟେ କି କୁଣୁ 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 ସାଉଣ୍ଡ ହେଇକି କାନ ଚାରିପିଖି ମୋର ଖାଲି କହି ବୁଲିଲା କି ତୁ ଯା ନା, ତୁ ଯା ନା। ତ ସେ ଯା ନା ଯା ନା ଶବ୍ଦ ଶୁଣିକିନା ମୋତେ ବାଥରୁମ୍ ଲାଗିଲା। ଆଉ ମୁଁ ବାଥରୁମ୍ ବି ଗଲି, ବାଥରୁମ୍ ଭିତରେ ବି ମୁଁ ବାଥରୁମ୍ରେ ଅଛି, ମୋ କାନ ଚାରିପିଖି ସେମିତି ସାଉଣ୍ଡ ହେଲା କି ତୁ ଯା ନା, ତୁ ଯା ନା, ତୁ ଯା ନା। ମାନେ ମୁଁ ଭାବିଲି ହଁ, ଏଇଟା ମୋ ମନର ବୋଧେ ଜଣଙ୍କ ପାଇଁ ଯେତେବେଳେ ଅବିଶ୍ୱାସ କିଛି ପଳାଇ ଆସେ ତ ବୋଧହୁଏ ମୋ ମନର ଏଇଟା ଗୋଟେ ଖରାପ ଚିନ୍ତାଧାରା। ଆଉ ସେଇଟା ମୁଁ ସେୟାର କରିଥିଲି ସେଇ ମଣିଷ ସହିତ କି ମୋତେ ଏମିତି କାହିଁକି କିଏ ଗୋଟେ କହୁଛି କି ନା ତ ନୁହଁ, ତୁ ଜମା ଯା ନା। ମୋତେ ଏମିତି ହିଁ ଜଣେ କିଏ କେଜାଣି ମୋ ଆବାଜ ଯେମିତି ସତେ ଶୂନ୍ୟର ଆବାଜ ହୁଏ, ମୋ କାନ ଚାରିପାଖି ଗୋଟେ ଗିଣି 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 ସାଉଣ୍ଡ ହେଲା ଭଳିଆ, ବାସ୍ ମୋତେ ହିଁ ସେଇଟା ଶୁଭୁଥାଏ। ତ ଯେଉଁ ମଣିଷ ସହିତ ସେୟାର କରିଥିଲି ସେ ମୋତେ କହିଲା କି ଆଉ ବିଶ୍ୱାସ ବୋଧେ ନାହିଁ ତୋର, ସେଥିପାଇଁକା ତୋ ମନର ସେଇଟା ଗୋଟେ ଭ୍ରାନ୍ତ ଧାରଣା। ଆଉ ଯେଉଁଟାକି ଭାବିଲି ହଁ ହେଇଥିବ ବୋଧେ। ତାପରେ ଯାହା ଘଟଣା ଘଟିଗଲା ସବୁ ଆପଣମାନଙ୍କ ଆଗରେ ଆପଣମାନେ ଦେଖିଛନ୍ତି। ତେଣୁ ମୋତେ ସେମିତି ଭାବିଲି କି ମୋ ମନ ଭିତରେ ଗୋଟେ ଫିଲିଙ୍ଗସ୍ ଆସେ, କୌଣସି ଗୋଟେ ଭଲ କାମ କରିବି କି ଖରାପ କାମ କରିବି, ଏ କାମଟା ଭଲ କି କାମଟା ଖରାପ। ତେଣୁ ସେଇଟା ମୁଁ କରିବା ପୂର୍ବରୁ ନା ଗୋଟେ ମନଟା ଗୋଟେ କହିବ ନା। ତେଣୁ ମୋତେ ନିଜକୁ ମୁଁ କହିଛି ଆପଣମାନଙ୍କୁ ସିରିଏଲରେ ମୁଁ ବେଶୀ ଟାଇମ୍ କାମ କରିନି, ଗୋଟେ ଗୋଟେ ସିନ୍ ବି ସେଇଟା ନୁହଁ, ଜଷ୍ଟ ହାଲକା। କିନ୍ତୁ ସେଇଟା ଆସିଲା ପରେ ମନଟା ବୁଝିଲାନି କି ବହୁତ ସାରା ଷ୍ଟ୍ରେସ୍ ହେଲି, କେମିତି ଯିବି, କେମିତି ସବୁ ଜିନିଷ ମେଣ୍ଟେନ୍ କରିବି, କେମିତି ମୋ ଛୁଆମାନଙ୍କୁ ଦେଖିବି, ଏପଟେ ସିରିଏଲ୍ କଥା ତ ଭାବି ଭାବି ତାପରେ ଆମେ ଲାଷ୍ଟକୁ ଡିସିସନ୍ ନେଲୁ ନାହିଁ, ମୋ ପରିବାର, ମୋ ଘର, ମୋ ଛୁଆ। ମୁଁ ହୁଏତ ଆଜି ଟିଭିରେ ନ ଆସିପାରିଲି ନାହିଁ, ମୋ ଛୁଆମାନେ କାଲି କାଲି ରାତି ପାଇଲେ ବଡ଼ ହେବେ, କେଡ଼େ ଜଲ୍ଦି ଗୁଡ଼ା ସମୟ ଗୁଡ଼ା ଚାଲିଯାଉଛି, ମୋ ଛୁଆ ଗୁଡ଼ା ବଡ଼ ହେଇଯିବେ, ସେମାନଙ୍କୁ ମୁଁ ଟିଭିରେ ଦେଖିକି ଆଟଲିଷ୍ଟ ମୋ ସ୍ୱପ୍ନ ପୁରା ହେଲା ବୋଲି ଭାବିବି। ମୋ ସ୍ୱପ୍ନ ପଛେ ମରିଯାଉ, ମୋ ଆକ୍ଟିଂର ମୋ କଳା ପଛେ ଦବିଯାଉ, ମୋ କଳା ତ ଏମିତି ଅଛି, ୟୁଟ୍ୟୁବ୍ ଅଛି ମାଧ୍ୟମ ଦେଖାଇବା ପାଇଁ ଆପଣମାନଙ୍କ ଆଗରେ, ଅଳ୍ପ ହଉ ବହୁତ ହଉ। ତେଣୁ ସେଥିପାଇଁକା ମୁଁ ଡ୍ରପ୍ କରିଗଲି। ଆଉ ବହୁତ ଜଣ ମୋତେ କମେଣ୍ଟ ବକ୍ସରେ କହିଥିଲେ କି ଦିଦି ଆପଣ ଲକି ଗୋଟେ ମେକଅପ୍ ଦିଅନ୍ତୁ, ଲକି ବି ଗୋଟେ ଭଲ ମେକଅପ୍ଟେ ତାକୁ ଦିଅନ୍ତୁ, ଲକି ବି ବହୁତ ଜଲ୍ଦି ମେକଅପ୍ ନେବ। ସବୁ ଜିନିଷ ଆମେମାନେ କରିବା, ବାକି ଧୀରେ ସୁସ୍ଥେ ଆପଣମାନେ ମୋତେ ଖାଲି ବହୁତ ସାରା ଭଲ ପାଇବା ଦିଅନ୍ତୁ ପ୍ଲିଜ୍। ବହୁତ ସାରା ଭଲ ପାଇବା ମୋର ଆପଣମାନଙ୍କ ଠାରୁ ଆବଶ୍ୟକ, ଆଉ ଯେଉଁଟାକି ପାଇଲେ ମୁଁ, ମୋ ପରିବାର, ଆମେ ସମସ୍ତେ ବହୁତ ଖୁସିରେ ରହିପାରିବୁ। ତା ସହିତ ଆମେ ଖୁସି ରହିଲେ ଆପଣମାନଙ୍କୁ ବି ସବୁବେଳେ ହସିକି ଦେଖେଇବି। ଆଉ ମୁଁ ହସିଲେ ବହୁତ ଜଣ କୁହନ୍ତି ଦିଦି ତମେ ହସିଲେ ନା ଆମକୁ ହସ ଲାଗେ ଆଉ ଆମେ ଖୁସିରେ ରହୁ। ତେଣୁ ଚାଲନ୍ତୁ, କୌଣସି ନା କୌଣସି ଭିତରେ ଆମମାନଙ୍କ ଭିତରେ ବହୁତ ସୁନ୍ଦର ବଣ୍ଡିଙ୍ଗ ଅଛି। ତେଣୁ ଚାହିଁବା ଲାଇଫ୍ ଟାଇମ୍ ପ୍ରତ୍ୟେକ ବଣ୍ଡିଙ୍ଗକୁ ଆମେମାନେ ଭଲରେ ରଖିବା। ଆଉ ଯେକୌଣସି ରିଲେସନ୍ କରିବା, ସେ ରିଲେସନ୍ରେ ପ୍ରକୃତରେ ସଚୋଟତା ଥିବା ଦରକାର, ନୁହେଁ କି କିଛି ବି ଛେଡ଼ଖାନି ହେବା ଦରକାର। ତେଣୁ ଚାଲନ୍ତୁ ଆମେ ଯିବା। ମୁଁ ଅଛି ମା,